ଆଶ୍ରମ ଭିତରେ ପ୍ରବେଶ କରିବା ସମୟ ହେଲାଣି। ଶୀଘ୍ର ଶୀଘ୍ର ଆମ କାର୍ଯ୍ୟକ୍ରମ କରିବାକୁ ପଡ଼ିବ।
ଓରେ ଭାଇ, ତୁ ତାହେଲେ ଠିକ କହିଛୁ। ଶୀଘ୍ର ଶୀଘ୍ର କାମରେ ଲାଗିଯିବା। ତାହେଲେ ଡେରି କାହିଁକି? ଲାଗବେ।
ନିଶ୍ଚୟ ଦେବି ତୋର ବଳି। ତମେ ରଘୁଆ,
ବାବା।
ତମେ ଜାଣିଛ, ଅଧିକ 18 ବର୍ଷ ହେଇଗଲା ମୁଁ ମାଙ୍କର ସାଧନା କରୁଛି। ହଁ, ମୋ କାହିଁକି 18 ବର୍ଷ ଧରି ମାଙ୍କର ସାଧନା କରି ଆସୁଛି। ତମେ ଜାଣିଛ, ତମେ ଜାଣିଛ,
କାହିଁକି ବାବା?
ମୋ ଭାଇକି 18 ବର୍ଷ ଧରି ମା କାଳୀଙ୍କର ସାଧନା କରି ଆସୁଛି।
ହଁ। ସତରେ ବାବା?
ହଁ, କାହିଁକି ନା ମୋ ଜାଣେ ଏଇ ସଂସାରର ସବୁଠାରୁ ଶକ୍ତିଶାଳୀ ହେବାକୁ, ଶକ୍ତିଶାଳୀ ମାନେ ମୁଁ ଚାହେଁ ଦିବ୍ୟ ଶକ୍ତି ପ୍ରାପ୍ତ କରିବାକୁ। ହଁ ଭାଇ, ଆଉ ଦିବ୍ୟ ଶକ୍ତି ପ୍ରାପ୍ତ କରିବାକୁ ହେଲେ ପ୍ରଥମେ ମା କାଳୀକୁ ଶାନ୍ତ କରିବାକୁ ପଡ଼ିବ।
ବାବା।
ହଁ, ମା କାଳୀ କେମିତିଆ ଶାନ୍ତ ହବ ଆମେ ଜାଣିଛ।
କେମିତି ବାବା?
ଏମିତି ନା, ଆସନ୍ତାକାଲି ହେଉଛି ରୋହିଣୀ ନକ୍ଷତ୍ର। ହଁ, ଏଇ ନକ୍ଷତ୍ରଟା ମାତ୍ର 18 ବର୍ଷ ପରେ ଗୋଟାଏ ଥର ପଡୁଛି, ଗୋଟାଏ ଥର। ସେଇଟା ପୁଣି ଆସନ୍ତାକାଲି ଠିକ ରାତ୍ରି 12 ଘଟିକା ସମୟରେ ରୋହିଣୀ ନକ୍ଷତ୍ର ପଡୁଛି। ହଁ, ଏଇ ନକ୍ଷତ୍ରରେ ଯଦି ମୁଁ ମାଙ୍କ ପାଦ ତଳେ ଯଦି ଗୋଟାଏ କୁମାରୀ ଝିଅକୁ ବଳି ଦେଇଦେବି, ତାହେଲେ ମା ଠାରୁ ମୁଁ ଦିବ୍ୟ ଶକ୍ତି ପାଇଯିବି। ଆଉ ମୁଁ ହେଇଯିବି ବାବା କାଳୀ ତ୍ରିକାଳ ଦର୍ଶୀ। ଜୟ ମା କାଳୀ।
ବାବା, ତମ ମନସ୍କାମନା ନିଶ୍ଚୟ ପୂରଣ ହବ ବାବା, କାହିଁକି ନା ତମେ ପରା ମା କାଳୀଙ୍କର ପରମ ଭକ୍ତ।
ହବେ ରଘୁଆ, ହଇତୁ ଠିକ କହିଲୁ। ମୁଁ ହଉଛି ମା କାଳୀଙ୍କର ପରମ ଭକ୍ତ। আমার ସେଇଥିପାଇଁ ପରା ମୁଁ ମା କାଳୀ ପାଇଁ ଗୋଟାଏ କୁମାରୀ ଝିଅକୁ ବଳି ଦେବାକୁ ମୁଁ ନିଷ୍ପତ୍ତି ନେଇଛି, ନିଷ୍ପତ୍ତି। ହଁ, ଆବେ ଜଗତ ଭଗତ, ଶୁଣ ବେ, କାନ ଖୋଲିକି ଶୁଣ। ଆସନ୍ତାକାଲି ହେଉଛି ରୋହିଣୀ ନକ୍ଷତ୍ର। ତମେ ଦିଟା ଆସନ୍ତାକାଲି ଯେମିତି ହେଲେ ବି କଳେ ବଳେ କୌଶଳେ ମଧ୍ୟ ଗୋଟାଏ କୁମାରୀ ଝିଅ ଖୋଜିକି ଉଠେଇ ଆଣିବ। ହଁ, ଆଉ ସେଇ କୁମାରୀ ଝିଅକୁ ମୁଁ ଆସନ୍ତାକାଲି ଯଦି ମା ପାଦ ତଳେ ମୁଁ ଯଦି ବଳି ଦେଇଦେବି, ତାହେଲେ ମୁଁ ହେଇଯିବି ତ୍ରିକାଳ ଦର୍ଶୀ। ସେଇଥିପାଇଁ ଶୁଣବେ, ତମେ ଯେମିତି ହେଲେ ବି ଆସନ୍ତାକାଲି ଗୋଟାଏ କୁମାରୀ ଝିଅକୁ ଉଠାଇ ଆଣିବ, ଉଠାଇ ଆଣିବ।
ଠିକ ଅଛି ବାବା, ଆପଣଙ୍କ କାମ ନିଶ୍ଚୟ ସଫଳ ହବ।
ଠିକ ଅଛି ବାବା, ଆପଣଙ୍କ କାମ ନିଶ୍ଚୟ ସଫଳ ହବ। ଗୋଟାଏ କୁଆଁରୀ ଝିଅକୁ ଉଠାଇ ଆଣିବ ବାବା।